ମାର ହାତରେ, ହାତ ପାଇଁ ଏଠି ସଂସାର ଚାଲେ।
ନମସ୍କାର। କଳିକନ୍ଦିରେ ବର୍ତ୍ତମାନ ଆୱାଜ ଉଠିଛି ଯେ କଟକ ବୋହୂ, କଟକ ଝିଅ ସୋଫିଆ ଦିଦିଙ୍କୁ ଜିତେଇ ଦିଅ। ବିରୋଧୀ ଦଳରେ କମ୍ପନ।
ଦେଖନ୍ତୁ, 5 ବର୍ଷ ଧରି ବିଧାୟକ ହେଲା ପରେ ଗୁଡ଼ାଏ କାମ କଲେଣି କଟକ ସହରରେ। ଯେଉଁ ଦୀର୍ଘ 20 ବର୍ଷ ଧରିକି ଆମେ ସାମାଜିକ କାର୍ଯ୍ୟକ୍ରମରେ ଅଛୁ, ଲୋକଙ୍କ ସହିତ କନେକ୍ଟ ହେଇକି ଅଛୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଆମର ପରିଚୟ ଅଛି। କଟକ ସହରବାସୀ କେବେ ଦଳ ଦେଖନ୍ତି ନାହିଁ, ବ୍ୟକ୍ତିତ୍ୱ ଦେଖନ୍ତି ଏବଂ ସୋଫିଆର ପାର୍ଥକ୍ୟ ଏବଂ ତାର ଗହଣୀୟତା ଏତେ ବଢ଼ିଯାଇଛି ବର୍ତ୍ତମାନ ଯେ ସମସ୍ତେ ମା ଭଉଣୀ, ଯୁବକମାନେ ବାହାରି ଆସି ତାକୁ ସାହାଯ୍ୟ କରିବା ପାଇଁ ବାହାରି ଆସିଛନ୍ତି। ବୟସ୍କମାନେ ଆଶୀର୍ବାଦ ଦେଉଛନ୍ତି। କଟକ ଭଲ ବିଧାୟକ ପାଇଛି।
ଆପଣ ଥିଲା ଆୟୁଧ ଦେଖି ଏଇ ଯେଉଁ ଅନ୍ତରଙ୍ଗ ହସ, ଆପଣ ଝିଅକୁ ସେଇ ଅନ୍ତରଙ୍ଗ ହସ ଦେଇଛନ୍ତି ଆୟୁଧ କରି।
ଆମେ ଆମ ପରିବାର ହେଉଛି ସାମାଜିକ ପରିବାର। ବାପା ଡାକ୍ତର ଥିଲେ, ଲୋକଙ୍କୁ ସେବା କରୁଥିଲେ ଏବଂ ସେବା ମଧ୍ୟ ସେ ହସି ହସି କରୁଥିଲେ। ଆମେ ମଧ୍ୟ ତାଙ୍କରି ପିଲା ହିସାବରେ ଆମ କର୍ତ୍ତବ୍ୟ କରୁଛୁ। ଆମ ପିଲାମାନେ ମଧ୍ୟ ସେ କର୍ତ୍ତବ୍ୟ କରିବେ। ଗୋଟିଏ ପଦ ଭଲ କଥା କହିଲେ ଲୋକଙ୍କୁ ମନ କିଣି ହେବ। ଆମେ କାହିଁ ଅହଂ ଭାବ ରଖିବା? ହସିକି ଦୁଇ ପଦ କଥା ହେଇଯିବା ଉଚିତ।
ଅନେକ ଅନେକ ଶୁଭକାମନା ଆପଣଙ୍କୁ।
ଆଉ ତମେ ବେଶୀ
ନମସ୍କାର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କଟକ ବୋହୂ, କଟକ ଝିଅ ସୋଫିଆ ଦିଦିଙ୍କୁ ଜିତେଇ ଦିଅ, ଏଇ ଯେଉଁ ନାରା ଚାଲିଛି ଆଜି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ବିରୋଧୀଙ୍କ ମନେ ଛନକା ପଡ଼ିଯାଇଛି, କ'ଣ କହିବେ?
ଯେହେତୁ କଟକରେ କାର୍ଯ୍ୟକ୍ରମ କରିଛନ୍ତି ବାପା, ଏଠି 5 ବର୍ଷ ବିଧାୟକ ହିସାବରେ କାର୍ଯ୍ୟକ୍ରମ କରିଛନ୍ତି। ଯେହେତୁ କଟକର ଝିଅ, କଟକର ବୋହୂ, ଆଉ ସମସ୍ତେ ଚାହୁଁଛନ୍ତି କି ଏଥରକ ସେଇ ବିକାଶର ଧାରା ଚାଲୁ ରହୁ, ସେଇ ଝଟକା କାର୍ଯ୍ୟକ୍ରମ ଚାଲୁ ରହୁ, ଆଉ ମାତ୍ରାରେ ହଉ। ସେଥିପାଇଁ ମୁଁ ବହୁତ ଚେଷ୍ଟା କରୁଛି କଟକବାସୀଙ୍କ ମନରେ ଜାଗା।
ଆପଣ ମନରେ ନିଶ୍ଚିତ ଅଛି, ଆପଣ ନିଶ୍ଚିତ ଜିତିବେ?
ନିଶ୍ଚୟ, ଆମ ପୁରା ଚେଷ୍ଟା ଚାଲିଛି। ଆମର ବିଶ୍ୱାସ ଅଛି କି କେତେ କଷ୍ଟ କଲା ପରେ ଫଳ ମିଳେ। କଟକବାସୀ ଦେଖିବେ ଯାହା କାର୍ଯ୍ୟକ୍ରମ ତାଙ୍କ ପାଇଁ କରାହେଇଛି।
ମ୍ୟାଡ଼ାମ, 2019 ମସିହାରେ ଯେତେବେଳେ ଆପଣଙ୍କ ବାପା ଇଞ୍ଜିନିୟର ମହମ୍ମଦ ମୋକିମ ଜିତିଥିଲେ, ତାଙ୍କର ମୁହଁରେ ଗୋଟେ ହସ ଥିଲା, ଯୋଉ ଅନ୍ତରଙ୍ଗ ହସ ଥିଲା। ଆପଣ ସେଇକୁ ଆଧାର କରି ଆୟୁଧ କରି ଜିତିଛନ୍ତି। ଆପଣ କୋଉ ତାଙ୍କ ଅବିକଳ ନକଲ ସେଇ ହସୁଛନ୍ତି।
ଚାଲିକି ଯିବ?
ହସକୁ ଆଧାର କରି ଆପଣ ଜିତିବାକୁ ଆଶା ରଖିଛନ୍ତି?
ଆଜ୍ଞା, ଏଇଟା ତ ପୁରା ନ୍ୟାଚୁରାଲ। ଯାହା ବି ମୁଁ ହସେ କି ଯାହା ବି, ଏଇଟା ବହୁତ ନ୍ୟାଚୁରାଲ। ମନରେ ପୁରା ଇଚ୍ଛା ବହୁତ ଅଛି କାର୍ଯ୍ୟକ୍ରମ କରିବା ପାଇଁ କଟକ।
ଓହୋ, ଖ୍ରୀଷ୍ଟିଆନ ସାହି। ହଁ, ମୁଁ ସେଠି ଯାଇଥିଲି।
ଲୋକଙ୍କ ପାଖରେ ପହଞ୍ଚୁଛି।
କୋଉଥିରେ ଯିବ ତମେ? ବାବାଇ?
ଆପଣଙ୍କ ସୋସିଆଲ ମିଡ଼ିଆରୁ ସବୁ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ସୋଫିଆ ସାଙ୍ଗେ।
ହାତରେ ଭାଇ ହାତରେ, ମୋହର ମାର ହାତରେ। ହାତ ପାଇଁ ଏଠି ସଂସାର ଚାଲେ, ହାତ ପାଇଁ ମିଳେ ଭାତରେ, ଭାତରେ, ଭାତରେ।
ଧନ୍ୟବାଦ ଆପଣଙ୍କୁ, ଅନେକ ଅନେକ ଶୁଭକାମନା।
ହାତ ଦେଇଛି ଆମକୁ ଭାତ, ହାତ ପାଇଁ ଆମେ ପାଇଛୁ ଛାତ, ହାତ ପାଇଁ ହେଲା ସ୍କୁଲ କଲେଜ, ହାତ ଉଡ଼ାଇଛି ତିରଙ୍ଗା ନେତ। ହାତରେ ଭାଇ ହାତରେ, ମୋହର ମାର ହାତରେ। କରୋନା ବେମାର ଯେବେ ଆସିଲା, ରୋଜଗାରିଆ ଘରେ ବସିଲା, ସରକାର ଏଠି ଥାଳି ପିଟିଲା, ମନରେଗା ତାକୁ ବଞ୍ଚେଇଥିଲା। ହାତରେ ଭାଇ ହାତରେ, ମୋହର ମାର ହାତରେ।
Thank you.